Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ତ୍ରିକୋଣମିତିରୁ ପିଲାମାନେ ଯେଉଁ କିଛି ପ୍ରଶ୍ନ ଆସିବ ତୁମର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପିଲାମାନେ, ତାର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ତାକୁ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ସର୍ବପ୍ରଥମେ ଆମେ ପିଲାମାନେ ଏଇ ଯେଉଁ ତ୍ରିକୋଣମିତିର ଯେଉଁ ସୂତ୍ର ଗୁଡ଼ିକ ଅଛି ତାକୁ ଟିକେ ଆମକୁ ରିକଲ୍ କରିବା, ତାପରେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି ନା ପିଲାମାନେ? ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ପିଲାମାନେ ଆମେ ଏମିତି କିଛି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା ଯାହାକି ଯେଉଁ ପ୍ରିଭିୟସ୍ ଇୟର୍ SA 1 exam ହୋଇଥିଲା ତୁମର ଉପର ଭାଇ ଭଉଣୀମାନଙ୍କର, ସେଥିରେ ଆସିଥିଲା। ବୁଝିପାରୁଛ ନା? ସେଥିପାଇଁ ଜମା ବି ସ୍କିପ୍ କରିବନି, ସମସ୍ତେ ନିହାତି ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର ବି କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ଅଛି ଗୋଟେ କ'ଣ ନା sin theta equal to p by h, cos theta equal to b by h, tan theta equal to p by b, cot theta equal to କ'ଣ ହବ? Tan ର ଓଲଟା, ଓଲଟା ମିନ୍ସ ଏଟା ଯଦି p by b ହେଇଛି, ଏଟା ହବ b by p। ବୁଝିପାରୁଛ? ଦେନ୍ sec theta ହଉଛି କ'ଣ ନା cos theta ର ଓଲଟା। ତମେ କହିପାରିବ ଯେ sec theta equal to 1 by cos theta. Okay, cos theta ଯଦି b by h ହବ, cos theta ଯଦି କେତେ ହବ ନା ଯଦି b by h ହବ, ସେଟା 1 by b by h equal to h by b। ତ h by b ଏଟା ହେଇପାରିବ, ଯାହାକି ତୁମେ ଏଟା ଦେଖିପାରୁଥିବ। ଓକେ, ଏହାପରେ cosec theta ହେଉଛି h by p, ଯୋଉଟା କି ଆମର sin theta ର ଓଲଟା ଅଟେ। ଓକେ ପିଲାମାନେ, ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ସୂତ୍ର ଟିକେ ଦେଖିଦିଅ। ଦେଖ, sin theta ଆଉ cosec theta ଯେହେତୁ ପରସ୍ପର ଓଲଟା ଅଟନ୍ତି, ତେଣୁ sin theta କୁ cosec theta ଗୁଣିଲେ ସବୁବେଳେ ଏକ ଆସିବ। ଠିକ ଅଛି? ତେଣୁ sin theta equal to 1 by cosec theta, cosec theta equal to 1 by sin theta, ଏ ପ୍ରକାର ହେଇପାରୁଛି। ସୂତ୍ର 2 ଦେଖ, cos theta ଆଉ sec theta ଯେହେତୁ ଓଲଟା ଅଟନ୍ତି, ତେଣୁ ଏ ଦୁଇଟା ଗୁଣିଲେ ଆସିବ 1। Then cos theta equal to 1 by sin theta ଆଉ sec theta equal to 1 by cos theta. Then question number 3 ଦେଖ, tan theta ଗୁଣନ cot theta. Okay, ତ tan theta cot theta ଉଲ୍ଟା ଅଟନ୍ତି, ତେଣୁ tan theta cot theta ଗୁଣିଲେ 1 ଆସିବ। ତ tan theta equal 1 by cot theta ଆଉ cot theta equal to 1 by tan theta। ବୁଝିପାରୁଛ? ନେକ୍ସଟ ଦେଖ, sin square theta plus cot square theta equal to 1। ଏଟା ବି ମନେ ରଖିବାକୁ ପଡ଼ିବ ପିଲାମାନେ। ଓକେ, ଫର୍ମୁଲା ଯାକ ପିଲାମାନେ ତମର ଯୋଉ ମ୍ୟାଥମେଟିକ୍ସ ଯେତେବେଳେ ଆମେ କରିବା ବା ଯେତେବେଳେ ଗାଣିତିକ ପ୍ରଶ୍ନ କରିବା, ସେତେବେଳେ ବହୁତ ହେଲ୍ପଫୁଲ ହବ। ତ sin square theta plus cos square theta equal to 1 ଆଉ sin square theta equal to କେତେ ଆସିବ? ଦେଖ, ଏଇ ଯୋଉ cos square theta କୁ ଯଦି ମୁଁ ଆର ସାଇଡ୍ କି ନେଇଯିବି ତ କେତେ ହବ ନା 1 minus cos square theta। ଏଇଟା ହଉଛି sin square theta ର ଫର୍ମୁଲା। ଠିକ ସେ ପ୍ରକାର cos square theta କେତେ ଆସିବ ନା 1 minus sin square theta. Okay, ବୁଝିପାରିଲ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଠିକ ସେ ପ୍ରକାର sec square theta, okay, sec square theta minus tan square theta equal to 1, ଏଟା ହଉଛି ଗୋଟେ ଫର୍ମୁଲା। ତାପରେ ଖାଲି sec square theta equal କେତେ ଆସିବ ନା ଆସିବ 1 plus tan square theta. Okay, ଏଟା ହେଲା ଗୋଟେ ଫର୍ମୁଲା। ଆଉ ଗୋଟେ ଆସିବ tan square theta equal କେତେ ଆସିବ ନା sec square theta minus 1। ଠିକ ଅଛି, ଏ ପ୍ରକାର ବି ଆମେ ଲେଖିପାରିବା। ନେକ୍ସଟ ଆସିଲା ଆମର cosec square theta minus cot square theta equal to 1। Okay, ଏଇଟା ହେଲା ପିଲାମାନେ ଗୋଟେ ଫର୍ମୁଲା। ଏଥିରୁ ଯଦି ମୁଁ ଲେଖିବି cosec square theta, ତ ଆସିବ 1 plus cot square theta। ଏହାପରେ ଯଦି ଆମକୁ ଖାଲି cot square theta ପଚାରିବ, ଆମେ ଲେଖିପାରିବା cosec square theta minus 1। ଠିକ ଅଛି, ଆମେ ଏଇ ପ୍ରକାର ବି ଲେଖିପାରିବା। ଦେନ୍ ଆସିଲା ପିଲାମାନେ ଆମର tan theta equal to sin theta by cos theta ଏବଂ cot theta equal to cos theta by sin theta। ଆମେ ଏତିକି ମଧ୍ୟ ଆରାମସେ ଲେଖିପାରିବା। ନେକ୍ସଟ ଦେଖ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା। 1 ନମ୍ବର ପ୍ରଶ୍ନ ଦେଖ, ଏଠି ଦେଲା ଯେ tan theta equal to sec a, tan theta equal to sec a, ତେବେ sec square theta minus sec, sorry, ହଁ, sec square theta minus sec square a R value କେତେ ଆସିବ? -1 ଆସିବ ନା 0 ଆସିବ ନା 1 ଆସିବ ନା 2 ଆସିବ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଦେଖିବା କୋଉମାନଙ୍କୁ ଜଣା ଅଛି। ତ ପିଲାମାନେ ଦେଖ, ଏହାର ମୁଁ ଆନ୍ସର କରିବା ପାଇଁ ଟ୍ରାଏ କରୁଛି। ଓକେ, ତମର ଆନ୍ସର ଆଉ ମୋର ଆନ୍ସର ଠିକ ଆସୁଛି ନା ନାହିଁ ଆମେ ଟିକେ ଚେକ୍ କରିଦେବା। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଓକେ, ତ ଦେଖ ପିଲାମାନେ, ଏଠି ଦେଲା ଯେ ଭଲସେ ଦେଖ ପିଲାମାନେ, ଭିଡ଼ିଓକୁ କେହି ବି ସ୍କିପ୍ କରନି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମକୁ ପ୍ରଶ୍ନ ଦେଲା ଯେ ଟେନ୍ ଥିଟା ହେଉଛି ସେକ୍ ଏ। ତାପରେ ଆମକୁ ସେ ପଚାରିଲା sec square theta minus sec square ଆର ଭ୍ୟାଲୁ କେତେ ଆସିବ? ଦେଖ, ଟେନ୍ ଥିଟା ଯଦି ସେକ୍ ଏ, ଓକେ, ତ ମୁଁ ସେକ୍ ଏ ଜାଗାରେ ଟେନ୍ ଥିଟା ପକେଇ ପାରିବି କି? ନିଶ୍ଚୟ ପକେଇ ପାରିବି। ତ ଏଠି ଯୋଉ ସେକ୍ ଏ ଅଛି, ସେ ଜାଗାରେ ମୁଁ ଏବେ ଟେନ୍ ଥିଟା ପକେଇବି। ତ ଦେଖ କ'ଣ ହେଇପାରୁଛି। ତ sec square theta minus sec square A ଜାଗାରେ ପକେଇ ପାରିବି କି tan square theta? ହଁ, ପକେଇ ପାରିବି। ଏବେ ଦେଖ, sec square theta minus tan square theta, ଏବେ ମୁଁ କହୁଥିଲି। ଦେଖ, ଏଠି ଆମେ ପଢିଲେ ଯେ sec square theta minus tan square theta equal କେତେ? 1 ଅଟେ, ନାଇଁ କି? ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ sec square theta minus tan square theta equal to କେତେ ଅଟେ ନା 1 ଅଟେ। ବୁଝିପାରିଲ ତ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, 1। ଠିକ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍। ଦେଖ, 2 number question, sin theta equal ଯଦି √3/2 ହୁଏ, ତେବେ 2 cos theta କେତେ ଆସିବ? ଓକେ, sin theta equal ଯଦି √3/2 ହୁଏ, ତେବେ ଆମର 2 cos ଥିଟାର ଭ୍ୟାଲୁ କେତେ? 2 cos ଥିଟାର ଭ୍ୟାଲୁ କେତେ ବାହାର କର ସେ କହିଛି। ଦେଖ ପିଲେ, 2 କି 2 ଲେଖିଲି। ଦେଖ, cos ଥିଟାର ଫର୍ମୁଲା ଏମିତି ହେଇପାରିବ କି 1 ମାଇନସ୍ sin square theta? ନିଶ୍ଚିତ ରୂପେ ହେଇପାରିବ, କାହିଁକିନା ଆମେ ଜାଣିଛେ ଯେ sin square theta plus cos square theta equal to 1। ତ ଏଥିରୁ ଯଦି ମୁଁ ଚାହିଁବି, ତେବେ ଖାଲି cos theta ଯଦି ବାହାର କରିବି, 1 ମାଇନସ୍ sin square ଥିଟାର ଆସିବ, ସେଟା କ'ଣ ସ୍କୋୟାର ରୁଟ୍ ଆସିବ। ଓକେ, ତା 2କୁ 2କୁ 2 ପକେଇଲି ପିଲାମାନେ। ଦେଖ, 1 1 ପକେଇଲି। ଦେଖ, sin square ଯୋଉ ଥିଟା ଅଛି, ଦେଖ, sin theta ଦେଲା √3/2, ତ sin square theta କେତେ ଆସିବ ନା ଏଠି √3/2 ର ହୋଲ୍ ସ୍କୋୟାର ହବ। 2 କି 2, ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍, 1 କୁ 1, √3 ର ସ୍କୋୟାର 3, 2 ର ସ୍କୋୟାର ହେଉଛି 4, ଏତିକି ଆସିଲା। ତାପରେ ସ୍କୋୟାର ରୁଟ୍ ଅଫ୍ ଲସାଗୁ ଯିବ 4, 4 ହେଲା, ଏଇଟା ଆସିବ 4, ଏଇଟା 3, ନାଇଁ କି? ତ 4 3 ଗଲେ କେତେ ଆସିବ ପିଲାମାନେ ନା 1 ଆସିବ। ତ ଏ 2କୁ ପିଲାମାନେ ମୁଁ ଏଠି 2 ଲେଖିଦେଲି। 4 3 ଗଲେ 1, 1/4 ତାର ସ୍କୋୟାର ରୁଟ୍, 2 ଗୁଣନ 1/4 ହେଲେ 1/2 ଆସିବ। 2 2 କଟିଲା, ଆନ୍ସର ଆସିଲା 1। 1 ଦେଖ କୋଉଠି ଦେଇଛି? ଅପସନ୍ ଡି ରେ ଦେଇଛି। ଡି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, sec theta plus tan theta equal to 13/17 ହେଲେ sec theta minus tan theta କେତେ ହବ? ତ ସେ ଆମକୁ ଏତିକି ପଚାରିଛି। ଓକେ ପିଲାମାନେ, କିନ୍ତୁ ପ୍ରଶ୍ନଟା ଟିକେ ଭୁଲ ଅଛି। ଏଇଟା ଆକ୍ଚୁଆଲି ଏଇଟା sec square theta minus tan square theta କେତେ ହବ ବୋଲି ସିଏ ପଚାରିବା କଥା। ନାଇଁ ପିଲାମାନେ, ଠିକ ଅଛି, ହେଲା, ପ୍ରଶ୍ନ ଠିକ ଅଛି। ଓକେ, ସିଏ ଆକ୍ଚୁଆଲି ଆମକୁ ଏଇଟା ହିଁ ପଚାର, sec theta minus tan theta ହିଁ ପଚାରିଛି। ତ ଦେଖ କେମିତି ବାହାରିବ। ଦେଖ, ଆମେ ଜାଣିଛେ ଯେ କ'ଣ ଜାଣିଛେ ଯେ sec square theta minus tan square theta equal to କେତେ ନା 1, ଇକ୍ୱାଲ ଟୁ କେତେ ନା 1, ଏତିକି ଆମେ ଜାଣିଛେ। ଠିକ ଅଛି। ଏବେ ଦେଖ, ଏଠାରେ ଯଦି ମୁଁ ପୁରା ସେକ୍ ଥିଟାଟାକୁ ଏ ନେବି ଆଉ ପୁରା ଟେନ୍ ଥିଟାକୁ ଯଦି ବି ନେବି, କ'ଣ ନେବି? ବି ନେବି। ତ ଏଇଟା କୋଉ ପ୍ରକାର ଆମକୁ ଲାଗୁଛି ନା ଲାଗିବ ପିଲାମାନେ? ଦେଖ, ଏଇଟା a square minus b square ଆକାର ଲାଗିବ। ଠିକ ଅଛି ନା? ଦେଖ, ସେକ୍ ଥିଟାକୁ ଆମେ ଏ ଚିନ୍ତା କରିବା, ଟେନ୍ ଥିଟାକୁ ଆମେ ବି ଚିନ୍ତା କରିବା। ଓକେ, ତ ଆମକୁ ଲାଗିବ ଏଇଟା ହେଉଛି ଏ ସ୍କୋୟାର, ଏଇଟା ହେଉଛି ବି ସ୍କୋୟାର। ଠିକ ଅଛି। ତ ଦେଖ, ଏଇଟା ମୁଁ କହିପାରିବି ଯେ ତାହେଲେ କ'ଣ କହିପାରିବି ନା ଏ ସ୍କୋୟାର ଯଦି ମାଇନସ୍ ବି ସ୍କୋୟାର ହେଇଥିବ, ଏହାର ସୂତ୍ର ହେଉଛି a plus b a minus b। ତ ସେଇ ହିସାବରେ ଏଠାରେ ଏମିତି ଲେଖିପାରିବା କି sec theta plus tan theta, ନାଇଁ କି? ଏ ପ୍ଲସ୍ ବି ହେଲା ତାହେଲେ a minus b, sec theta minus tan theta। ଠିକ ଅଛି। ତାପରେ ଇକ୍ୱାଲ ଦେବି, ଏଠି ଏକ ଦେଲି ଡାହାଣ ପଟେ। ତାପରେ ଦେଖ, 1 ମିନିଟ୍। ଦେଖ, sec theta plus tan ଥିଟାର ଭ୍ୟାଲୁ କେତେ ଦେଇଦେଇଛି? ଦେଖ, sec theta plus tan theta value ଥିଲା 13/17। ତ ପକେଇଲି ଏଠି ମୁଁ 13/17 ପ୍ଲସ୍ ନା ଏଇଟା ଗୁଣନ ହବ। sec theta minus tan ଥିଟାକୁ ଜିନିଷ ଲେଖିଦେଲି, sec theta minus tan theta equal to 1 1 ପକେଇଲି। ମୋତେ ଏତିକିର ଭ୍ୟାଲୁ ବାହାର କରିବା ପାଇଁ କହିଛି, ତ ମୁଁ ଏପଟେ ଡାହାଣ ପଟେ ଏତିକି ରଖିଦେବି ଆଉ ବାକିଟାକୁ ମୁଁ ଆର ପଟକୁ ନେଇଯିବି। ତ 1 ମାଇନସ୍, ଏଇଟା ଦେଖ, ଏଇଟା 13/17 ଯଦି ବାମ ପଟ ଅଛି, ଏପଟୁ ଆସିଲେ କେତେ ହବ ନା ଏଇଟା ଏପଟେ କ'ଣ କରାହେଇଛି ନା ଗୁଣ ହେଇଛି, ଏପଟେ ଆସିଲେ ହରା ହବ, ନାଇଁ କି? ହର ଏପଟେ ଆସିଲେ ହରି ହବ। ହରିଲା ପରେ ଯେତେବେଳେ ଓଲଟେଇ ଦେବା, 13/17ଟା 17/13 ହେଇଯିବ। ବୁଝିପାରିଲ? 17/13 ହେଇଯିବ। ତ ଏଇଟା ଗୁଣାଗୁଣି କଲେ ଆସିବ ପିଲାମାନେ 17/13। ତ ଆମର sec theta minus tan theta, ଯୋଉଟାକି ଏଠାରେ ଆମ ପ୍ରଶ୍ନ ଆମକୁ ପଚାରିଥିଲା, sec theta minus tan theta କେତେ ଆସିବ ନା 17/13। 17/13 ମିନ୍ସ ଏଠି ଆସିବ ଅପସନ୍ ବି, ନାଇଁ କି? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number question, cosec theta plus cot theta equal 1 by x ହେଲେ cot theta minus cosec theta ର ଭ୍ୟାଲୁ କେତେ ଆସିବ? ସେମ୍ ଫର୍ମୁଲା ପିଲାମାନେ, ଆମେ ଜାଣିଛେ ଯେ କ'ଣ ଜାଣିଛେ ଯେ cosec square theta minus cot square theta equal to 1, ଏତିକି ଆମେ ଜାଣିଛେ। ଏବେ ଏଠାରେ ମଧ୍ୟ cosec theta କୁ a ଧରିବା, cot theta କୁ b ଧରିବା, ତ ଏଇଟା ମଧ୍ୟ ଏଠାରେ ସେହି a square minus b square formula ହିସାବରେ ପଡ଼ିପାରିବ। ତ a plus b, a minus b, a ହେଉଛି ଆମର cosec theta plus cot theta, ଯୋଉଟା କି ହେଲା ଆମର a plus b, ତାପରେ ଅଛି a minus b, cosec theta minus cot theta, ଏଟା ହେଉଛି a minus b equal to 1। ତାପରେ ଦେଖ cos theta, cosec theta plus cot theta ସେ ଆମକୁ ଦେଇଛି। ଏଠି ଦେଖ cosec theta plus cot theta equal to 1 by x, ତ ଏଠି ପକେଇଦିଅ 1 by x, ଠିକ ଅଛି, ଗୁଣନ। ତାପରେ ଦେଖ ପିଲାମାନେ, ଏଠି ଆମକୁ ସିଏ କ'ଣ ବାହାର କରିବା ପାଇଁ କହିଛି ଦେଖ, cot theta minus cosec theta, କିନ୍ତୁ ଆମର ଏଠି ଅଛି କେତେ cosec theta minus cot theta, ତ ଆମକୁ ଓଲଟେଇବାକୁ ପଡ଼ିବ। ଯଦି ଆମେ ପିଲାମାନେ cosec theta କୁ ନେଇଯିବା cot theta ପାଖକୁ, ଆଉ cot theta ଯଦି ଆଣିବା cosec theta ପାଖକୁ, ମିନ୍ସ ମୁଁ କହିବାର ଅର୍ଥ ହେଲା, ଯଦି ମୁଁ ଏଟାକୁ ଏମିତି ଲେଖିବି cot theta minus cosec theta, ଏଇଟା ମୁଁ ଓଲଟେଇ ଦେଲି। ଓଲଟେଇ ଦେଲା ମିନ୍ସ ପିଲାମାନେ ଆଗରେ ଗୋଟେ ମାଇନସ୍ ରହିଯିବ, ମାଇନସ୍ 1 ରହିଯିବ। କେତେ ରହିଯିବ? ମାଇନସ୍ 1 ଗୋଟେ ଆଗରେ ଗୁଣା ହେବ। ଓକେ, ବେଲେ ହିଁ ସମାନ ଆସିବ। ଏଠି 1 ପକେଇଲି, ଠିକ ଅଛି। ତ ଦେଖ ଏଠି ମାଇନସ୍ 1, ଏଠି 1, କେତେ ହବ? ମାଇନସ୍ 1 ହବ, ମିନ୍ସ ଏଇଟା ହବ ମାଇନସ୍ 1 ବାଇ ଏକ୍ସ ଏଠି ଲେଖିପାରିବା ଆମେ। ଏବେ ଏଇ ମାଇନସ୍ 1 ବାଇ ଏକ୍ସଟା ଯଦି ଆମେ ଡାହାଣ ପଟକୁ ନେବି ତ କେତେ ହବ ନା ଏକ୍ସ ବାଇ ମାଇନସ୍ 1 ହେଇଯିବ, ଆଉ ବାମ ପଟ ରହିବ cot theta minus cosec theta equal to ଏଟା 1 ଗୁଣନ ମାଇନସ୍ ଏକ୍ସ ବାଇ 1 equal to minus x, minus x, minus x। ତ ଦେଖ ମାଇନସ୍ ଏକ୍ସ କୋଉଠି ଦେଇଛି? ଅପସନ୍ ସି ଦେଇଛି, ତେଣୁ ସି ହେବ ପିଲାମାନେ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ, sin theta plus cosec theta equal 2 ହେଲେ sin cube theta plus cosec square theta ର ଭ୍ୟାଲୁ କେତେ ଆସିବ ବାହାର କର ସେ କହିଛି। ଓକେ, ଏଠାରେ ପିଲାମାନେ ପ୍ରଶ୍ନଟା ଟିକେ ଭୁଲ ଅଛି। କ'ଣ ପ୍ରଶ୍ନ ଭୁଲ ଜାଣିଛ କି? ଏଇଟା ଆକ୍ଚୁଆଲି ଟିକେ ପିଲାମାନେ, ହଁ, ଏଇଟା ଆକ୍ଚୁଆଲି କ'ଣ, ଏଇଟା କୋସେକ୍ ସ୍କୋୟାର ନାହିଁ, ଏଇଟା ହେଉଛି କୋସେକ୍ କ୍ୟୁବ୍ ହେବ, ମାନେ ପାୱାରଟା 3 ହେବ। ଏଇଟା ଟିକେ ପାୱାରଟା କେତେ ହେବ ନା 3 ହେବ, ଏଇଟା 2 ହେବ ନାହିଁ। ତ ସେଇ ହିସାବରେ ଆମେ ବାହାର କରିବା। ଦେଖ ଆମେ ପିଲାମାନେ ଗୋଟେ ଫର୍ମୁଲା ପଢ଼ିଥିବା a cube plus b cube। A cube plus b cube formula ହେଉଛି a plus b whole into a square minus a b plus b square। ଏଇଟା ହେଉଛି ଆମର a cube plus b cube formula। ଠିକ୍ ସେ ପ୍ରକାର ଏଠି ଦେଖ, ଏଠି ଦେଇଛି ସାଇନ୍ କ୍ୟୁବ୍ ଥିଟା ଦେଇଛି, ମିନ୍ସ ଏଠାରେ ଏ ହେବ ଆମର ସାଇନ୍ ଥିଟା, ଆଉ ଏଠାରେ ବି ହେବ ଆମର କୋସେକ୍ ଥିଟା। ତ ସେଇ ହିସାବରେ ଯଦି ଆମେ ପକେଇବା, ଦେଖ ଆମେ କେତେ ପାଇବା ଯେ ଦେଖ ମୁଁ ଲେଖିଦେଉଛି ଏଠି। ଦେଖ ଏଟା sin cube theta plus cosec cube theta, ଆର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଏଠି ପ୍ରଶ୍ନଟି ଭୁଲ ଅଛି, ଏଟା କ୍ୟୁବ୍ ହେବ। ତ ଦେଖ ପ୍ରଥମେ କ'ଣ ଲେଖିବା ନା ଏ ପ୍ଲସ୍ ବି, ତ sin theta plus cosec theta, a plus b whole into a square, a ହେଉଛି ସାଇନ୍, ତ sin square theta minus a, a ବେଲେ ସାଇନ୍ ଥିଟା ଗୁଣନ କୋସେକ୍ ଥିଟା, ଏ ବି ହେଲା plus b square, b square ତ କୋସେକ୍ ସ୍କୋୟାର ଥିଟା। ତାପରେ ଦେଖ sin theta plus cosec theta value ଦେଇଛି କେତେ? Sin theta plus cosec theta value ଦେଇଛି 2, ତ ପକେଇଦିଅ ଏଠି 2 ଇଣ୍ଟୁ ଏଠି ଦେଖ ସାଇନ୍ ସ୍କୋୟାର ଥିଟା ଅଛି, ଏଠି କୋସେକ୍ ସ୍କୋୟାର ଥିଟା ଅଛି, ଦୁଇଟାକୁ ପାଖାପାଖି ଆମେ ନେବା। Sin square theta plus cosec square theta, ବୁଝିପାରିଲ? ତାପରେ ଦେଖ ଏଠି ସାଇନ୍ ଥିଟା କୋସେକ୍ ଥିଟା ହିସାବ କଲେ 1 ଆସିବ, କାହିଁକିନା ସାଇନ୍ ଥିଟାର ବିପରୀତ ହେଉଛି କୋସେକ୍ ଥିଟା, ତ ସାଇନ୍ ଥିଟାକୁ କୋସେକ୍ ଥିଟା ଗୁଣିଲେ 1 ଆସିବ, ତ ମୁଁ 1 ପକେଇଦେଲି। ଠିକ ଅଛି, ନେକ୍ସଟ ଦେଖ ଏ ଦୁଇକୁ ପିଲାମାନେ 2 ପକେଇଲି ଇଣ୍ଟୁ। ଏବେ ଦେଖ ପିଲାମାନେ ସାଇନ୍ ସ୍କୋୟାର ଥିଟା ଆଉ କୋସେକ୍ ସ୍କୋୟାର ଥିଟାକୁ ଦେଖ, ମୁଁ ସାଇନ୍ ଥିଟାକୁ ଏଠାରେ ଏ ନେବି, କୋସେକ୍ ଥିଟାକୁ ବି ନେବି, ଅର୍ଥାৎ ଏଠାରେ ପିଲାମାନେ ଫର୍ମୁଲା ପଢ଼ିପାରିବ ଯେ a square plus b square, A formula ଆମେ ଏଠାରେ ପକେଇ ପାରିବା। ଗୋଟେ ସେକେଣ୍ଡ ପିଲାମାନେ ଦେଖ, a square plus b square formula ପକେଇ ପାରିବା। A square plus b square formula ସୂତ୍ର ହେଉଛି, ମନେ ରଖିଥ, ଏ ପ୍ଲସ୍ ବି ର whole square minus 2ab, ଠିକ୍ ଅଛି, ତ ଆମେ ଏଠାରେ ଏଇ ଫର୍ମୁଲା ଏବେ ପକେଇବା। ଓକେ, ତ ଦେଖ, ତ ଏ ହେଉଛି ଏଠାରେ ସାଇନ୍ ଥିଟା, ବି ହେଉଛି କୋସେକ୍ ଥିଟା। ତ ଏ ପ୍ଲସ୍ ବି ବେଲେ ପଡ଼ିବ ଏଠି ସାଇନ୍ ଥିଟା ପ୍ଲସ୍ କୋସେକ୍ ଥିଟାର whole square minus 2 ab, 2 ଗୁଣନ ଏ ହେଉଛି ସାଇନ୍ ଥିଟା ଗୁଣନ କୋସେକ୍ ଥିଟା। ତାପରେ ଏଠି ମାଇନସ୍ 1, ମାଇନସ୍ 1କୁ ଆମେ ଏଠି ମାଇନସ୍ 1 ପକେଇ ପାରିବା। ଏ ସବୁ ଯାକ ପିଲାମାନେ ଏ ବନ୍ଧନୀ ଭିତରେ ଅଛି। ତାପରେ ଦେଖ, 2 2 ପକେଇଲି, ଗୁଣନ। ଦେଖ, ସାଇନ୍ ଥିଟା କୋସେକ୍ ଥିଟା କେତେ ଭ୍ୟାଲୁ ଦେଇଛି? ଦେଇଛି 2। ତ ଏଠି ପକେଇଦେ 2 ର ସ୍କୋୟାର ମାଇନସ୍ ଏ ସାଇନ୍ ଥିଟା କୋସେକ୍ ଥିଟା କଟିଯିବ, ଆସିଲା ମାଇନସ୍ 2, ମାଇନସ୍ 1। ଓକେ, ତାପରେ ଦେଖ, ଏଠି ମୁଁ ଲେଖିଦେଉଛି, ଏ 2 କି ପିଲାମାନେ 2 ଲେଖିଲି, ଗୁଣନ ଏ 2ର ସ୍କୋୟାର ହେଉଛି 4। ଓକେ, 4 ମାଇନସ୍ ମାଇନସ୍ 2 ମାଇନସ୍ 1 ହେବ ମାଇନସ୍ 3। 2 ଗୁଣନ 4 3 ଗଲେ ପିଲାମାନେ ହେବ 1, ଆଉ 2 1ରେ ଗୁଣିଲେ 2 ଆସିଲା। ଠିକ୍ ଅଛି, ତ ଆନ୍ସର ହେବ ପିଲାମାନେ ଆମର 2 ହେବ। କେତେ ହେବ ଆନ୍ସର? ଅପସନ୍ ଏ 2 ହେବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍। ଏଠି କହିଲା ଯେ ତ୍ରିଭୁଜ ଏବିସି ଅଛି ପିଲାମାନେ ଗୋଟେ। ଦେଖ, ଏବିସି ଅଛି, ମୁଁ ଏବିସି ଡ୍ର କରିଦେଉଛି, ଏ ବି ସି। ଆଉ ଏଠାରେ ସରି, ନାଁଟା ଟିକେ ଭୁଲ ହେଲା। ଏଇଟା ସେ 90 ଡିଗ୍ରୀ କହିଛି, ତ ଏଇଟା ହେବ 90 ଡିଗ୍ରୀ। ଓକେ, ଆଉ ଏଇଟା ବି ଦେଲି, ଏଇଟା ସି ଦେଲି। ଏବିର ଦୈର୍ଘ୍ୟ ଦେଲା 5 ସେମି, ଏସିର ଦୈର୍ଘ୍ୟ ହେଲା 12 ସେମି। ତ ଦେଖ, ଏଠି ଯଦି ଆମେ ପିଥାଗୋରସ ଉପପାଦ୍ୟ, ପିଥାଗୋରସ ସୂତ୍ର ଯଦି ପକେଇବା ପିଲାମାନେ, ଏଇଟା 90, ଏଇଟା ଯଦି 5 ହେଲା, ତ ଏଇଟା ଯଦି 12 ହେଲା, ତ ଅଟୋମେଟିକ୍ ଏଇଟା 13 ଆସିବ। ସିଏ ପଚାରିଛି ଏଠି ଯେ ଏଠାରେ ସେକ୍ ବି ଟେନ୍ ସି କେତେ ହେବ? ସିଏ ପଚାରିଲା ସେକ୍ ବି ଗୁଣନ ଟେନ୍ ସି, ଏହାର ଭ୍ୟାଲୁ କେତେ ହେବ? ଦେଖ ପିଲେ, ସେକ୍ ବି ଅର୍ଥ ମୁଁ ଯଦି ଏଇଟାକୁ ଯଦି ମୁଁ ଥିଟା ହିସାବରେ ନେବି, ଓକେ, ଏଇଟାକୁ ଯଦି ଥିଟା ହିସାବରେ ନେବି, ତ ଏହାର ସମ୍ମୁଖୀନ ବାହୁ ହେବ ପି, ଏଇଟା ହେବ ବି, ଏଇଟା ହେବ ଏଚ୍। ତ ସେକ୍ ଥିଟାର ସୂତ୍ର ହେଉଛି ପିଲାମାନେ ଏଚ୍ ବାଇ ବି। ଆଉ ଟେନ୍ ସି, ଆଗ ଏଚ୍ ବାଇ ବିଟା ମୁଁ ଲେଖିଦେଉଛି। ଦେଖ, ଏଚ୍ ବାଇ ବି ହେଲେ କେତେ ଆସିବ? ଏଚ୍ ହେଉଛି 13, ବି ହେଉଛି କେତେ ନା ବି ହେଉଛି 5, ତ 13 ବାଇ 5 ହେଲା। ତାପରେ ଏଇଟା ଲିଭେଇ ଦେଉଛି। ଦେଖ, ଟେନ୍ ସି ବେଲେ ଏବେ ମୁଁ ଟିକେ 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 ଓକେ, ଟେନ୍ ସିର ଅର୍ଥ ହେଉଛି ଏଇଟା ପିଲାମାନେ, ମୁଁ ଏଇଟାକୁ ଥିଟା ଚିନ୍ତା କରିବି। ଯଦି ଏଇଟାକୁ ଥିଟା ଚିନ୍ତା କରିବି, ତ ଏ ସମୟରେ ଏଇଟା ହେବ ପି, ଏଇଟା ହେବ ବି, ଆଉ ଏଇଟା ହେବ ଏଚ୍। ତ ଟେନ୍ ସି ବେଲେ କ'ଣ ନା ପି ବାଇ ବି। ସୂତ୍ର କ'ଣ ଅଟେ ନା ପି ବାଇ ବି ଅଟେ। ଏଟା ପି ହେଉଛି କେତେ ନା 5, ତ ଗୁଣନ 5 ବାଇ ବି ହେଉଛି 12, ତ 5 12 ହେଲା। ଦେଖ, 5 5 କଟିଲା, ଏଠି 13, ଲବରେ 13, ହରରେ 12, ତ ଆନ୍ସର ଆସିବ 13 ବାଇ 12। ଠିକ୍ ଅଛି, 13 ବାଇ 12। ତ ଦେଖ, 13 ବାଇ 12 କୋଉଠି ଅଛି? 13 ବାଇ 12 ଦେଖିବା, ଅପସନ୍ ସିରେ ଅଛି 13 ବାଇ 12। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 7। Sin theta minus cos theta ର square plus 2 sin theta cos theta କେତେ ହେବ? ପିଲାମାନେ, ଏଇଟା କୋଉ ଆକାର ଅଛି ଜାଣିଛ ନା? ଏଇଟା ଅଛି ଏ ମାଇନସ୍ ବି ର whole square plus 2 ab। A minus B ର ହୋଲ୍ ସ୍କୋୟାର ପ୍ଲସ୍ 2 ଏ ବିଟା ପିଲାମାନେ ସୂତ୍ର ହେଉଛି କାହାର ଜାଣିଛ ନା? ଏଇଟା ହେଉଛି ଏ ସ୍କୋୟାର ପ୍ଲସ୍, ଟିକେ ପିଲାମାନେ ଭୁଲ ହେଇଗଲା। ଠିକ୍ ଅଛି ପିଲାମାନେ, ଏଇଟା ହେବ a square plus b square, ଏଇଟାର ସୂତ୍ର ଅଛି। ତ ଏଠାରେ ଏ ହେଉଛି ପିଲାମାନେ, ଏଠାରେ ଏ ହେଉଛି ସାଇନ୍ ଥିଟା, ଏ ହେଉଛି ଏଠାରେ ଆମର ସାଇନ୍ ଥିଟା ଏବଂ ବି ହେଉଛି ଏଠାରେ କସ୍ ଥିଟା। ତ ଆମର a square plus b square ଆସିଲା। ତ ଏ ହେଉଛି କ'ଣ ଅଟେ ନା sine square theta plus b ହେଉଛି କସ୍ ସ୍କୋୟାର ଥିଟା। ଆଉ sine square theta plus cos square theta ସୂତ୍ର ହେଉଛି ପିଲାମାନେ 1। ତ ଏଠାରେ ଆନ୍ସର ଆସିବ ଅପସନ୍ ଏ 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Sin theta minus cos square theta ଆଉ plus sin theta plus cos theta ର ହୋଲ୍ ସ୍କୋୟାର, ମାନେ ଏଇଟା ହେଉଛି ପିଲାମାନେ ଆମର ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର। ଭଲସେ ଦେଖ, ତମେ ଜାଣିପାରିବ ଏଇଟା ଏଇ ଫର୍ମୁଲା ଆକାରରେ ଅଛି। ଆଉ ଆମର ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 whole into a square plus b square। ଏଠାରେ ଏ ହେଉଛି ଆମର ସାଇନ୍ ଥିଟା ଆଉ ବି ହେଉଛି ଆମର କସ୍ ଥିଟା। ତ ସେଇ ହିସାବରେ 2 ଏ ସ୍କୋୟାର ବୋଲେ sine square theta Sin square theta plus cos square theta। ଦୁଇ ଦୁଇ ଦେଲି, ଗୁଣନକୁ ଗୁଣନ ଦେଲି। Sin square theta plus cos square theta ହେଉଛି 1। ତ ଦୁଇ ଏକ ପିଲାମାନେ ଦୁଇ। କେତେ ଆନ୍ସର ଆସିବ? ଦୁଇ। ତ ଦୁଇ ଦେଖ କୋଉଠି ଦେଇଛି? ଅପସନ୍ ବି ଦେଇଛି, ତେଣୁ ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 by cosec theta minus cot theta ଫେରାଣ କୋସେକ୍ ଥିଟା, ଏହାର ଭ୍ୟାଲୁ କେତେ ଆସିବ ଲେଖ ବୋଲି ସେ ଆମକୁ କହିଛି। ତ କିପରି କରିବା ଦେଖ। ଏଥିପାଇଁ ଆମେ କ'ଣ କରିବା ଦେଖ, ଏ ଉଭୟରୁ ପିଲାମାନେ cosec theta minus cot theta ଆମେ ନେଇଯିବା କମନ୍ ଲସାଗୁ। ଠିକ୍ ଅଛି। ତ ଦେଖ, ମୁଁ ଏଠି କ'ଣ କରୁଛି, ଗାରଟା ନେଲି, ତଳେ ଦେଇଦେଲି cosec theta minus cot theta। ତ ଏଠି ପିଲାମାନେ ଲବ ରହିବ 1 ମାଇନସ୍। ଏବେ ବର୍ତ୍ତମାନ ଏହି କୋସେକ୍ ଥିଟାକୁ ଆ ସହିତ ଗୁଣା ହେବ। ଗୁଣିଲେ କେତେ ଆସିବ ନା ମାଇନସ୍ କୋସେକ୍ ସ୍କୋୟାର ଥିଟା। ଠିକ୍ ଅଛି। ତାପରେ ଏଠି ଦେଖ ମାଇନସ୍ ଅଛି, ମାଇନସ୍ ଭିତରେ ଅଛି ମାଇନସ୍, ମାଇନସ୍ କ'ଣ ହେବ ନା ପ୍ଲସ୍। ପ୍ଲସ୍ ଟିକେ ପିଲାମାନେ, ସରି, ସ୍କୋୟାର ହେବ ନାହିଁ, କୋସେକ୍ ଥିଟା ଗୁଣନ କଟ୍ ଥିଟା, ଏତିକି ଆସିବ ଭ୍ୟାଲୁ। ତାପରେ ଦେଖ, ୱାନ୍ ମାଇନସ୍, ଦେଖ, କୋସେକ୍ ସ୍କୋୟାର ଥିଟା ଅଛି, ଏଠି କେତେ ଅଛି ନା ଏବେ ଦେଖ ପିଲାମାନେ, ଏଇଟା ଟିକେ ଲିଭେଇଦେବା। ଦେଖ, ଏଇଟା ୱାନ୍ ମାଇନସ୍ କୋସେକ୍ ସ୍କୋୟାର ଥିଟାର ଗୋଟେ ସୂତ୍ର କ'ଣ ଅଟେ ନା ସୂତ୍ର ହେଉଛି ଆମର କଟ୍ ସ୍କୋୟାର ଥିଟା। ଓକେ, ଏତିକି ଲେଖିଦେଲି। ପ୍ଲସ୍ ଏଠି ଯେଉଁ କୋସେକ୍ ସ୍କୋୟାର ଥିଟା, ମାନେ କୋସେକ୍ ଥିଟା ଗୁଣନ କଟ୍ ଥିଟା, ତାକୁ ଜିନିଷ ଲେଖିଦେଲି, ବାଇ ତଳ ଅଛି କେତେ? Cosec theta minus cot theta। ଏବେ ଦେଖ, ଏଇ ଯେଉଁ ଲବରେ କୋଟେକ୍ କଟ୍ ଥିଟା, ଯେଉଁ କସେକ୍ ଥିଟା କଟ୍ ଥିଟା ରହିଲା, ସେଥିରୁ ମୁଁ କଟ୍ ଥିଟା କମନ୍ ନେବି। କମନ୍ ନେଲେ ଏ ଭିତରେ ଆସି କେତେ ଆସିବ ନା cot theta plus cot theta plus। ପିଲାମାନେ, ୱାନ୍ ମିନିଟ୍, ଗୋଟେ ଜିନିଷଟେ ଭୁଲ ହେଇଗଲା। କ'ଣ ଭୁଲ ଜାଣିଛ ନା? ଦେଖ, ଏ ଯେଉଁ ୱାନ୍ ମାଇନସ୍ କୋସେକ୍ ସ୍କୋୟାର ଥିଟା ପକେଇଲେ, ଏଇଟା କଟ୍ ସ୍କୋୟାର ଥିଟା ନାହିଁ, ଏଇଟା ଆକ୍ଚୁଆଲି ଆସିବା କଥା ମାଇନସ୍ କଟ୍ ସ୍କୋୟାର ଥିଟା। କାହିଁକିନା ଆମର ସୂତ୍ର ହେଉଛି, ମୁଁ ଲେଖିଦେଉଛି ଏଠି ଦେଖ, cosec square theta minus cot square theta equal 1। ବୁଝିପାରୁଛ ନା? ଯଦି ମୁଁ ଏଇଟାକୁ ଏପଟ ରଖି କୋସେକ୍ ସ୍କୋୟାର ଥିଟା ସେପଟ ନେବି, ତ ଏଇଟା କ'ଣ ଆସିବ? ଆସିବ ଏଇଟା cot square theta equal to one minus cosec square theta। ତ ୱାନ୍ ମାଇନସ୍ କୋସେକ୍ ଥିଟାର ସୂତ୍ର ହେଉଛି ମାଇନସ୍ କଟ୍ ସ୍କୋୟାର ଥିଟା। ଠିକ୍ ଅଛି। ଗୋଟେ ମାଇନସ୍ ପଡ଼ିବା କଥା, ଯେଉଁଟାକି ମୋତେ ଭୁଲ ହେଇଗଲା। ହଉ, ଠିକ୍ ଅଛି, ତ ମାଇନସ୍ ପକେଇଲି। ତାପରେ ପିଲାମାନେ ଦେଖ, ଏବେ କ'ଣ କରିବି ନା ଏଠି ମାଇନସ୍ ନେଲି। ମାଇନସ୍ ନେବା ଯୋଗୁଁ ଏଇଟା ଆସିଲା କ'ଣ? କଟ୍ ଥିଟା ମାଇନସ୍, ଏଇଟା ଆସିବ ମାଇନସ୍ ନେଲେ ପ୍ଲସ୍ କୋସେକ୍ ଥିଟା। କ'ଣ ଆସିବ? Cosec theta. ନାଇଁ ପିଲାମାନେ, ଏଇଟା ମଧ୍ୟ ଗୋଟେ ଭୁଲ। ଦେଖ, ଏଇଠି ଦେଖ, ଏଇଠି ଦେଖ, କ'ଣ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି ନା ନାହିଁ? ଏଠି କ'ଣ ଚିହ୍ନ ଅଛି? ଏଇଠି ପିଲାମାନେ ଦେଖ, ପ୍ଲସ୍ ଚିହ୍ନ ଅଛି। ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ତ ଯଦି ଯେତେବେଳେ ଆମେ ହରିବା, ହରିଲେ କ'ଣ ଆସିବ? ଏଇଟା ପ୍ଲସ୍ ଆସିବ ନାହିଁ, ଏଇଟା ଆସିବ ମାଇନସ୍। ଏଇଟା ମନେ ରଖିଥ। କିଛି ପିଲା ଏ ଜାଗା ଭୁଲ କରିଥାନ୍ତି। ତାପରେ ଏଇଟା cosec theta minus cot ଥିଟାକୁ କଟ୍ ଥିଟା ପକେଇଦେଲି। ଠିକ୍ ଅଛି। ତାପରେ ଦେଖ, ଏ ମାଇନସ୍ଟାକୁ ପିଲାମାନେ କ'ଣ କରିବି? ଏ ମାଇନସ୍ଟାକୁ ଏ ଭିତରେ ନେଇକି ଗୁଣିବି। ଭିତରେ ଗୁଣିଲେ କ'ଣ ହେବ? କ'ଣ ହେବ ଜାଣିଛ? ଏ ମାଇନସ୍ଟା ତ ଏଇଟା କଟିଯିବ। କଟିଲା ପରେ ଏ କଟ୍ ଥିଟାଟା ହେଇଯିବ ମାଇନସ୍, ଏ କୋସେକ୍ ଥିଟା ହେଇଯିବ ପ୍ଲସ୍। ଠିକ୍ ଅଛି। ଆପରେ ଦେଖ, ଯେତେବେଳେ ପିଲାମାନେ ମୁଁ ଲେଖିବି, ଦେଖ, କଟ୍ ଥିଟା କଟ୍ ଥିଟା ଲେଖିଲି। ଓକେ। ତାପରେ ଦେଖ, ଏଇ କୋସେକ୍ ଥିଟା ଆରମ୍ଭରେ ଲେଖିଦେବି, COS cosec theta minus cot theta। ଠିକ୍ ଅଛି। ବାଇ ତଳେ କେତେ ଅଛି? ତଳେ ଅଛି ଆମର cosec theta minus cot theta। ଏବେ ଦେଖ ପିଲାମାନେ, ଏ ଦୁଇଟା କଟିଲା, ରହିଲା ଆମର ଖାଲି କଟ୍ ଥିଟା। କେତେ ରହିଲା? କଟ୍ ଥିଟା ରହିଲା। ତ ଆମର ଆନ୍ସର ହେବ ଅପସନ୍ ଏ, କଟ୍ ଥିଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ପ୍ରଶ୍ନ, 1 by sec theta minus tan theta minus 1 by sec theta plus tan theta, ଏଟାର ସମାଧାନ ଆମେ କିପରି କରିବା? ଚିନ୍ତା କର ଟିକେ। ଦେଖ, ଏବେ ଏ ଦୁଇଟି ଯାକ ଆମେ ଲସାଗୁ ହିସାବରେ ନେବା। ତ ଲସାଗୁ ହିସାବରେ ନେଲେ ଏଇଟା କେତେ ଆସିବ ନା ଆସିବ ପିଲାମାନେ ନା sec theta minus tan theta। ଠିକ୍ ଅଛି। ଏଠି ଲେଖା ହେବ sec theta plus tan theta। ଲବର ଲେଖା ହେବ ପିଲାମାନେ ଏଠି ଦେଖ, ଏଠି ଏକ ଅଛି, ତେଣୁ ଏଠି ସେକ୍ ଥିଟା ମାନେ ଆର୍ ଏଇଟା ଏଠି ଗୁଣିଲେ କ'ଣ ହେବ? ଏତିକି ଆସିବ ଯେତିକି ମୁଁ ଲେଖୁଛି ଏବେ, sec theta plus tan theta। ତା ଜାଗାରେ ଅଛି ମାଇନସ୍, ମାଇନସ୍ ଲେଖିଲି। ମାଇନସ୍ ଲେଖିଲା ପରେ ଏ ଭିତରେ ଯାହା ରହିବ, କେତେ ରହିବ ନା ରହିବ ଏଠି sec theta minus tan theta। ପିଲା ଦେଖ, ବନ୍ଧନୀ ଯେତେବେଳେ ମୁଁ ଉଠେଇବି, ଉଠିଲେ କ'ଣ ହେବ? ବନ୍ଧନୀ ଉଠିଲେ ମିନ୍ସ sec ଥିଟାଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ନିହାତି ଭାବେ ବୁଝିପାରିଥିବ ବୋଲି ଆଶା। ଠିକ୍ ଅଛି, ଏଇଟା ହେବ ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ମାଇନସ୍ ରହିବ, ହେଲା। ତାପରେ ଦେଖ ପିଲେ, ଏଇଟା ଅଛି କ'ଣ ଆମର? ଏଇଟା ଅଛି minus sec theta, minus sec theta, ତ ଏଥିରେ ମାଇନସ୍ ସେକ୍ ଥିଟା କଟିଯିବ, କଟିଲା। ତାପରେ ଦେଖ, ଏଇଟା ଅଛି ଟେନ୍ ଥିଟା, ଏଇଟା ଅଛି ଟେନ୍ ଥିଟା, ତ କେତେ ହେବ ନା 2 tan square theta by, ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି ଏ ପ୍ଲସ୍ ବି, ତ a square minus b square, ତ ଏ ସ୍କୋୟାର ହେଉଛି sec square theta minus b square ହେଉଛି ଟେନ୍ ସ୍କୋୟାର ଥିଟା। ଠିକ୍ ଅଛି। ଏବେ ଦେଖ, ଏଇଟା ଅଛି ଟୁ ଟେନ୍ ସ୍କୋୟାର ଥିଟା ଅଛି ପିଲାମାନେ, ନାଇଁ କି? ତ ଟୁ ଟେନ୍ ସ୍କୋୟାର ଥିଟାକୁ ଟୁ ଟେନ୍ ସ୍କୋୟାର ଥିଟା ଆମେ ରଖିଦେବା, କିଛି ପରିବର୍ତ୍ତନ କରିବାନି। ତଳ ଦେଖ, sec square theta minus tan square theta equal to ଏକ ଅଟେ। ତ ଲାଷ୍ଟ ଆନ୍ସର ଆସିବ ପିଲାମାନେ ଟୁ ଟେନ୍ ସ୍କୋୟାର ଥିଟା। କେତେ ଆସିବ? ଟୁ ଟେନ୍ ସ୍କୋୟାର ଥିଟା, ନାଇଁ କି? ନା ଟୁ ଟେନ୍ ଥିଟା ଆସିବ ପିଲାମାନେ? ଦେଖିଲେ ଭୁଲ ହେଲା, ଦେଖ ଏଇଟା ଭୁଲ ହେଲା। ଏ ଟେନ୍ ଥିଟା ଥିଲା, ଟେନ୍ ଥିଟା ଥିଲା, ତ ଟୁ ଟେନ୍ ଥିଟା ହେବ ନା ନାଇଁ କି? ଏଇଟା ଟୁ ଟେନ୍ ଥିଟା, ତ ଏଇଟା ମଧ୍ୟ ଆମର ଟୁ ଟେନ୍ ଥିଟା, ଏଇଟା ବି ଆମର ଟୁ ଟେନ୍ ଥିଟା, ତ ଟୁ ଟେନ୍ ଥିଟା ହେବ। ଦେଖ, ଟୁ ଟେନ୍ ଥିଟା କୋଉଠି ଦେଇଛି? ଆମର ଅପସନ୍ ସି ଦେଇଛି, ତେଣୁ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର। ଠିକ୍ ଅଛି।